ପ୍ଲେଇଂ 11, ସମ୍ଭାବ୍ୟ ଏକାଦଶକୁ ଯଦି ଦେଖିବେ, ପସିବଲ ପ୍ଲେଇଂ 11ର କଥା ଯଦି ଦେଖିବେ, ତାକୁ ନେଇକି ଚର୍ଚ୍ଚା ଅଛି ଏଇଥିପାଇଁ ଯେ ଆଗକୁ ଯେହେତୁ ଚାମ୍ପିୟନ୍ସ ଟ୍ରଫି ଅଛି, ଆଉ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆମେ ଦେଖୁଛେ ବା ଭାବୁଛେ ଏ ଯେଉଁ ଟିମ୍ ରହିବ, ଇଏ ଗୋଟେ କୋଉଠି ନା କୋଉଠି ଆଗାମୀ ସମୟରେ ଚାମ୍ପିୟନ୍ସ ଟ୍ରଫି ପାଇଁ ନିର୍ଣ୍ଣାୟକ ହେବ। ଆପଣ ଦେଖନ୍ତୁ, ଯେଉଁ ସମ୍ଭାବ୍ୟ ଏକାଦଶର କଥା ଯଦି ଆମେ କହିବା, ରୋହିତ ଶର୍ମା ତ ଅଛନ୍ତି ଅଧିନାୟକ, ଇଏ ଶୁଭମନ ଗିଲ୍ ଅଛନ୍ତି ଉପ ଅଧିନାୟକ, ଆପଣ ଜାଣିଛନ୍ତି ବିରାଟ କୋହଲି ନମ୍ବର 3, ତା ସହିତ ଲୋକେଶ ରାହୁଲଙ୍କ କଥା କୁହନ୍ତୁ, ତାପରେ ଯଦି ଆପଣ ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କଥା କୁହନ୍ତୁ, କୁଲଦୀପ, ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ, ଅକ୍ଷର ପଟେଲ ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି, ହର୍ଷିତ ରାଣା ଅଛନ୍ତି, ମହମ୍ମଦ ସାମି ଅଛନ୍ତି। ଇଏ ହେଉଛି ସମ୍ଭାବ୍ୟ ଟିମ୍ ଆଜିର ମ୍ୟାଚ୍ ପାଇଁ। ଏବଂ ଯେହେତୁ ବିରାଟ କୋହଲି ପଶିଛନ୍ତି, ଆମେ ସ୍ୱାଭାବିକ ଭାବରେ ଯଶସ୍ୱୀ ଜୟସ୍ୱାଲ ଯାଇଛନ୍ତି। ଯଶସ୍ୱୀ ଜୟସ୍ୱାଲ ଯଦି ଗତ ମ୍ୟାଚ୍ର ପ୍ରଦର୍ଶନ କରିଥାନ୍ତେ, ତାଙ୍କ ହୁଏତ ଆଜିର ମ୍ୟାଚ୍ର ଚିତ୍ର କିଛି ଅଲଗା ହେଇଥାନ୍ତା। ଯଦି ଶ୍ରେୟସ ଆୟର ପ୍ରଦର୍ଶନ କରିପାରିନଥାନ୍ତେ, ହୁଏତ ମ୍ୟାଚ୍ର ଚିତ୍ର ବା ଆଜିର ଯେଉଁ ପ୍ଲେଇଂ 11 ତାର ଚିତ୍ର କିଛି ଅଲଗା ହେଇଥାନ୍ତା, ହୁଏତ ତାଙ୍କୁ ବିଦାୟ ନେବାକୁ ପଡ଼ିଥାନ୍ତା। ଯଶସ୍ୱୀ ଜୟସ୍ୱାଲ ପ୍ରଦର୍ଶନ କରିପାରିନାହାନ୍ତି, କିନ୍ତୁ ଆମେ ଗୋଟେ ଥଟ୍ ରଖିଛେ ଲେଫ୍ଟ ରାଇଟ୍ କମ୍ବିନେସନର କଥା। ତା ଭିତରେ ବି ଯେତେବେଳେ ବିରାଟ କୋହଲି ଆସୁଛନ୍ତି, ତ ଯଶସ୍ୱୀ ଜୟସ୍ୱାଲକୁ ପ୍ଲେଇଂ 11ରୁ ବିଦା ହେବାକୁ ପଡ଼ିପାରେ, ଏଭଳି କିଛି ଚିତ୍ର। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ, ମହମ୍ମଦ ସାମି ଫିଟ୍ ହେଇକି ଆସିଛନ୍ତି, କିନ୍ତୁ ତାଙ୍କର ଯେଉଁ ଲୟ, ସେ ଲୟଟି ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ, ଏକଥା ବି ଚର୍ଚ୍ଚା ହୁଏ। ହର୍ଷିତ ରାଣା, ତାଙ୍କୁ ସୁଯୋଗ ଦିଆଯାଇଛି, ଡେବ୍ୟୁ କରାଯାଇଛି। ଏସବୁ ଭିତରେ ସିଏ ପାୱାର ପ୍ଲେରେ ଅଧିକ ଭାବରେ ବ୍ୟୟବହୁଳ ସାବ୍ୟସ୍ତ ହେଉଛନ୍ତି, ଯଦିଓ ରୋହିତ ଶର୍ମା ତାଙ୍କୁ ଠିକ୍ ସମୟରେ ଏକ୍ଜିକ୍ୟୁଟ୍ କରିକି ତାଙ୍କ ପାଖରୁ ତିନିଟି ୱିକେଟ୍ କାଢ଼ିଛନ୍ତି। କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ମଧ୍ୟ ଆଗକୁ ବଢ଼େଇବା। ପ୍ରଣୟ ସାର୍ ବି ଆମ ସହିତ ଅଛନ୍ତି। ପ୍ରଣୟ ସାର୍, ସବୁଠୁ ବଡ଼ କଥା ହେଉଛି ଯେ ଆମେ ଚାମ୍ପିୟନ୍ସ ଟ୍ରଫି ପାଇଁ କିଭଳି ଭାବରେ ପ୍ରସ୍ତୁତି କରୁଛେ। ଆମେ ଅର୍ଶଦୀପ ସିଂଙ୍କୁ ବସେଇଛେ, ଆମକୁ ଗୋଟେ ଲେଫ୍ଟ ହ୍ୟାଣ୍ଡ ସିମରର ଆବଶ୍ୟକତା ମଧ୍ୟ ଅଛି। ଏସବୁ ଭିତରେ ସାମି, ଆମେ ୱାର୍ଲଡ କପ୍ରେ ଯେଉଁ ଲୟ ଦେଖିଥିଲେ ତାଙ୍କୁ, ସେ ଲୟ ଆମେ ଦେଖିପାରୁନାହାନ୍ତି। ଏସବୁ ଭିତରେ କେମିତି ଦେଖୁଛନ୍ତି ବିଶେଷ କରିକି ବୋଲିଂ ଡିପାର୍ଟମେଣ୍ଟକୁ?
ଆମେ ଜଷ୍ଟ କିଛି ସମୟ ପୂର୍ବରୁ ସେ ଚର୍ଚ୍ଚା କରୁଥିଲେ କି ଯେହେତୁ ଅର୍ଶଦୀପ ପୁରା ଟି20 ସିରିଜଟା ଖେଳିଛନ୍ତି, ତ ହୁଏତ ସେଇଥିପାଇଁକା ତାଙ୍କୁ ଗୋଟେ ଦୁଇଟା ମ୍ୟାଚ୍ର ବ୍ରେକ୍ ଦିଆଯାଇଛି। ସାମି ଯେହେତୁ ଇଞ୍ଜୁରି ପାଇଁକା ବାହାରେ ଥିଲେ, ତେଣୁ ତାଙ୍କୁ ମ୍ୟାଚ୍ ପ୍ରାକ୍ଟିସ୍ ନିହାତି ଦରକାର, ସେଥିପାଇଁକା ସେ ପ୍ଲେଇଂ 11ରେ କଣ୍ଟିନ୍ୟୁଅସଲି ରହିବେ। ବାକି ହର୍ଷିତ ରାଣା ତ ନାହାନ୍ତି ଏଥିରେ ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡ୍ରେ, ବଟ୍ ସେ ଡେବ୍ୟୁ କଲେ, ଭଲ ଖେଳୁଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ତାଙ୍କୁ ଟିମ୍ରେ ରଖାଯାଇଛି। ବୋଲିଂ ୟୁନିଟ୍ ବାଲାନ୍ସ ତ ଅଛି, ବଟ୍ କଥା ହେଉଛି ଯେମିତି ମ୍ୟାଚ୍ ସିଚୁଏସନ୍, ମ୍ୟାଚ୍ ପ୍ରାକ୍ଟିସ୍ ହିଁ ଆପଣଙ୍କ ଫର୍ମକୁ ଆଗକୁ ନେଇକି ଯିବ। ତେଣୁ ଏମାନେ ପିକ୍ ଆଣ୍ଡ ଚୁଜ୍ କରିବେ। ଏଇ ତିନିଟା ମ୍ୟାଚ୍ ହିଁ ଅଛି, ଆଉ ତାପରେ ତ ମ୍ୟାଚ୍ ହିଁ ନାହିଁ।
କିନ୍ତୁ ହର୍ଷଦୀପକୁ ସାର୍ କୋଉଠି ଆପଣ ଖେଳେଇବେ? ହର୍ଷଦୀପକୁ ଧର ଆଜି ସେକେଣ୍ଡ ମ୍ୟାଚ୍, ଆଜି ଯଦି ନ ଖେଳେଇବେ, ତାପରେ ତାଙ୍କୁ କୋଉଠି ଖେଳେଇବେ?
ନେକ୍ସଟ ମ୍ୟାଚ୍ରେ ହୁଏତ ସାମି କିମ୍ବା ହର୍ଷିତ ବସିଲେ ସେ ଆସିପାରନ୍ତି, ଆଉ କ'ଣ।
ସୁରେଶ ସାର୍, ଆପଣ ସେଇ ପୋଜିସନ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ କଥା, କାରଣ ତାଙ୍କ ଅର୍ଶଦୀପ ପାଇଁ ଆଉ ଆପଣଙ୍କ ମ୍ୟାଚ୍ ପ୍ରାକ୍ଟିସର ଏତେ ଆବଶ୍ୟକତା ନାହିଁ।
ସୁଯୋଗ
ଯେମିତି କୁହାଯାଏ, ପେସ୍ ବୋଲରଙ୍କୁ ରେଷ୍ଟ ରୋଟେସନରେ ଖେଳିବାଟା ସବୁବେଳେ ଗୋଟେ ଚାଲାକି କାମ ଥାଏ। ସିଏ ମଧ୍ୟ ଟିମ୍ର ଗୋଟେ ଷ୍ଟ୍ରାଟେଜି। ଆପଣ ଭାବନ୍ତୁନି ଯେ ଖେଳୁନାହାନ୍ତି ବୋଲି ସେ ନାହାନ୍ତି, ତାଙ୍କୁ ଆବଶ୍ୟକ ଏତେ ମ୍ୟାଚ୍ ଅଛି, ଅଲରେଡ଼ି ମ୍ୟାଚ୍ ପ୍ରାକ୍ଟିସରେ ଅଛନ୍ତି, ଟ୍ୱେଣ୍ଟି ଟ୍ୱେଣ୍ଟି ପୁରା ସିରିଜ୍ ଖେଳିଛନ୍ତି, ଭଲ ଲିମିଟେଡ଼ ଓଭରର ଗୋଟେ ଭଲ ଫ୍ରୁଟଫୁଲ୍ ବୋଲର ହେଇସାରିଛନ୍ତି ଏବଂ ଏକ୍ସପିରିଏନ୍ସ ମଧ୍ୟ ତାଙ୍କ ପାଖରେ ହେଇସାରିଛି। ତ ତାଙ୍କୁ ଆମେ ଆଉ ପୁରା ସିରିଜ୍ ଖେଳେଇକି ନେଇକି ଯିବାର ଆବଶ୍ୟକତା ନାହିଁ। ମୁଁ କହିବି ନିଶ୍ଚିତ ତାଙ୍କୁ ବି ଆପଣ ବସେଇକିରି ହର୍ଷିତ ରାଣା ଖେଳିବାର କିଛି ଦ୍ୱନ୍ଦ୍ୱ ବି ନାହିଁ। ବଡ଼ କଥା ହେବ, ଆମେ ପୁରା ଯେତେବେଳେ ଯଦି ଆପଣ ସାମି ଆସୁଛନ୍ତି ଏବଂ ହର୍ଷଦୀପ ଅଛନ୍ତି, ତ ଆମକୁ ହର୍ଷିତ ରାଣା ନେଇକି ମଧ୍ୟ ଆମେ ଯାଇପାରିବା, ଖେଳିପାରିବା ପୁରା ସିରିଜ୍।
ହର୍ଷିତ କେତେ ଭରସା ଯୋଗ୍ୟ ଆପଣ ଦେଖନ୍ତି? ହର୍ଷିତ, ଆମେ ଯେମିତି ବୁମରାଙ୍କୁ ବିଶ୍ୱାସକୁ ନେଇଛେ, ବୁମରାଙ୍କୁ ଯେଉଁଭଳି ଭାବରେ ବିଶ୍ୱାସ କରୁଛେ ବା ଗୋଟେ ମାତ୍ରାରେ ଆମେ ଅର୍ଶଦୀପଙ୍କ ଉପରେ ଗୋଟେ ଭରସା ରଖିଛେ, ହର୍ଷିତ କିନ୍ତୁ କେମିତି ଦେଖୁଛନ୍ତି? ଡେଥ୍ ଓଭରରେ ଆପଣ କେମିତି ତାଙ୍କୁ ବି ନଜର କରିବେ?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟକୁ ହର୍ଷିତ ଏବେ ଏବେ ଆସିଛନ୍ତି, ଆମେ ଭଲ କରୁଛନ୍ତି ଠିକ୍ କଥା, କିନ୍ତୁ ଆହୁରି ବି ତାଙ୍କୁ ଡିସିପ୍ଲିନ୍ ବୋଲିଂର ଆବଶ୍ୟକତା ଅଛି ଏବଂ ଆମେ ତୁଳନା କରିପାରିବାନି କେବେ ବୁମରାଙ୍କ ସାଙ୍ଗେ। ବୁମରା ଅଟୋମେଟିକ୍ ଚଏସ୍ ଏବଂ ସିଏ ଆସିଲେ ଅନ୍ୟ ନିଶ୍ଚୟ ଫାଷ୍ଟ ଚଏସ୍ର ବୋଲର। ଆମେ ତାଙ୍କ ସାଙ୍ଗେ କୌଣସି ତୁଳନାର ଆବଶ୍ୟକତା ନାହିଁ। ହର୍ଷିତ ଆସୁଛନ୍ତି, କ୍ରମେ ଭାରତୀୟ କ୍ରିକେଟରେ, ଇଣ୍ଟରନ୍ୟାସନାଲ କ୍ରିକେଟରେ ତାଙ୍କର ଅଭିଜ୍ଞତା ଯେତେବେଳେ ବଢ଼ିଯିବ, ନିଶ୍ଚିତ ମୁଁ କହିବି ସେ ବୋଧେ ରିକ୍ୱାରମେଣ୍ଟ ହେବେ, କାରଣ ସାମି ବି ଆମକୁ ପୁରା ଆଉ ଯେ ଲମ୍ବା ସମୟ ପାଇଁ ଖେଳିବେ ଏକଥା ମଧ୍ୟ ନିଶ୍ଚିତ ନୁହେଁ। ତ ଆମେ ଯେତେବେଳେ ପାଉଛେ, ପ୍ରସିଦ୍ଧ କୃଷ୍ଣା ମଧ୍ୟ ଅଛନ୍ତି ତାଙ୍କ ପଛକୁ, ସେମାନେ ସେ ବି ସମୟରେ ଭବିଷ୍ୟତରେ ଆସିବେ। ତ ଆମେ ଆମ ବେଞ୍ଚ ଷ୍ଟ୍ରେଙ୍ଗଥ ଅଛି, ମୁଁ ବାରମ୍ବାର କହୁଛି ସେ କଥା, ଏବଂ ଆମେ ସେ କଥା ମଧ୍ୟ କରିବା। ଏଠି କେବଳ ହର୍ଷିତ ରାଣା ଏଥିପାଇଁ ଖେଳିପାରନ୍ତି ଯେ ହର୍ଷଦୀପଙ୍କୁ ଆମେ ବିଶ୍ରାମ ଦେଇପାରିବା କିମ୍ବା ଆଉ ଗୋଟେ ମ୍ୟାଚ୍ ମଧ୍ୟ ଆମ ହାତରେ ଅଛି।
ଏବଂ ସବୁଠୁ ବଡ଼ କଥା ହେବା, ଆମେ ବ୍ୟାଟିଂରେ ମଧ୍ୟ ସେଇ କଥା ଅଛି। ଆମ ବ୍ୟାଟିଂ ପୁରା ଲାଇନ୍ ଅଛି। ଆମେ ଅଲରାଉଣ୍ଡର ମଧ୍ୟ ପାଇଛେ। ସ୍ପିନର ବେଶୀ ବେଶୀ ଇଫେକ୍ଟିଭ ହେଉଛନ୍ତି ବୋଲେ ଆମେ ସ୍ପିନର ମଧ୍ୟ ପାଉଛେ। ସ୍ପିନ୍ ଅଲରାଉଣ୍ଡର ଆମ ପାଖରେ ରହିଲେଣି, ଅକ୍ଷର ପଟେଲ ଅଛନ୍ତି ଏବଂ ସବୁ କଥା ଆମେ ଯେତେବେଳେ ପୁରା ଟିମ୍ର କମ୍ବିନେସନ୍ କଥା କହୁଛେ, ଆମ ବ୍ୟାଟିଂ ଡେପ୍ଥ ଏଇଥିପାଇଁ ହେଇଛି, ଆମେ ଅଲରାଉଣ୍ଡର ଜାଡେଜା ଅଛନ୍ତି, ଅକ୍ଷର ପଟେଲ ଆସିଲେଣି। ଅକ୍ଷର ପଟେଲ ଗଲା ମ୍ୟାଚ୍ରେ ଯେ ପୁରା ଉପରେ ଯାଇ ଖେଳିଲେ ଏବଂ ଭଲ ଖେଳିଲେ। ମ୍ୟାଚ୍ ଡିସାଇଡ଼ିଂ ଗୋଟେ ହାଫ୍ ସେଞ୍ଚୁରୀ ମଧ୍ୟ କଲେ। ମୁଁ କହିବି ତ ବଡ଼ କଥା ଅଛି ଯେ ଆମେ ପୁରା କମ୍ବିନେସନ୍ କଥା ଦଳ ଚିନ୍ତା କରୁଛି, ରୋହିତ ଶର୍ମା ଚିନ୍ତା କରୁଛନ୍ତି ଏବଂ ଗୌତମ ଗମ୍ଭୀର ମଧ୍ୟ ଅଛନ୍ତି ତାଙ୍କୁ ଇଏ କରିବା ପାଇଁ।
ଅମ୍ବିକା ସାର୍ ବି ଅଛନ୍ତି। ଟିକେ ସାମିଙ୍କ ବାବଦରେ ଚର୍ଚ୍ଚା କରିବା। ଅମ୍ବିକା ସାର୍, ସାମି ଫେରିଲେ, ଯେତେବେଳେ ଇଞ୍ଜୁରିରୁ ଫେରିଲେ, ଡୋମେଷ୍ଟିକକୁ ଆସିଲେ, ତା ପରବର୍ତ୍ତୀ ସମୟରେ ଟି20କୁ ମଧ୍ୟ ସେ ଫେରିଲେ, କିନ୍ତୁ ସାମି ଯେଉଁ ଲୟରେ ରହିବା କଥା ସେଇ ଲୟଟି ଏପର୍ଯ୍ୟନ୍ତ ଧରିପାରି ନାହାନ୍ତି। ଏ ଫେରିବା ଚର୍ଚ୍ଚାକୁ ଆମେ ଫେରିବା, ଚର୍ଚ୍ଚା ଏ ସମ୍ପର୍କରେ ଆଗକୁ ମଧ୍ୟ ବଢ଼େଇବା। ଯେତେବେଳେ ଆମେ ବାରବାଟୀ ମ୍ୟାଚ୍କୁ ଦେଖୁଛେ, ତା ଭିତରେ ଏ ଟେକ୍ନିକାଲ ପଏଣ୍ଟ ଟିମ୍ ଇଣ୍ଡିଆର କ'ଣ ଅସୁବିଧା ଦିଗ ଅଛି? ମ୍ୟାଚ୍ ଆମେ ଜିତି ଯାଉଛେ ଠିକ୍ ଅଛି, କିନ୍ତୁ ତା ଭିତରେ ଅନେକ କମି ଅଛି। ସେ କମିକୁ ନେଇକି ଏକ୍ସପର୍ଟ ମାନେ ବି ଚର୍ଚ୍ଚା କରୁଛନ୍ତି।